ଓଡ଼ିଶାରେ ବିଜେପିର ମିଶନ 120+ ଆଉ ଏହାକୁ ସାକାର କରିବା ପାଇଁ ଓଡ଼ିଶାକୁ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ଆସୁଛନ୍ତି। ନିକଟରେ ରାଜନାଥ ସିଂ ଭଦ୍ରକରେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ ଏବେ ଆସୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣାରେ ଚାରିଟି ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ମନ୍ତ୍ର ଦେବା ସହିତ ଖୋର୍ଦ୍ଧା ନାଚୁଡ଼ି ସମାବେଶରେ ଦେବେ ଉଦ୍ବୋଧନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହେବେ। ବିଜେପିର ମିଶନ 120+, ରାଜନାଥଙ୍କ ପରେ ଆସୁଛନ୍ତି ଯୋଗୀ। କଳାହାଣ୍ଡି ଓ ଖୋର୍ଦ୍ଧାରେ କରିବେ ସମାବେଶ। ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଜଣକ ପରେ ଜଣେ କେନ୍ଦ୍ରୀୟ ନେତାଙ୍କର ସମାବେଶ। ମୋଦି, ଶାହା ଓ ରାଜନାଥଙ୍କ ପରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ। କଳାହାଣ୍ଡି ଓ ଖୋର୍ଦ୍ଧା ସମାବେଶରେ ଯୋଗଦେବେ ଯୋଗୀ। ହେଲିକପ୍ଟର ଯୋଗେ ଭବାନୀପାଟଣା କଲେଜ ପଡ଼ିଆରେ ଓହ୍ଲାଇବା ପରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ। ପରେ ଲାଲବାହାଦୁର ଷ୍ଟାଡିୟମରେ ଚାରିଟି ଜିଲ୍ଲାର ବୁଥସ୍ତରୀୟ କର୍ମକର୍ତ୍ତା ଓ ନେତାଙ୍କୁ ବିଜୟର ମନ୍ତ୍ର ଦେବେ ଯୋଗୀ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଯୋଗୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। 30,000 ଲୋକ ବସିବା ଭଳି ବ୍ୟବସ୍ଥା ମଧ୍ୟ ହୋଇଛି। ଯୋଗୀଙ୍କ ଗସ୍ତ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଭରିଦେଇଛି ଉତ୍ସାହ। ଯୋଗୀଙ୍କ ଆଗମନ କର୍ମୀଙ୍କ ଭିତରେ ଭରିଛି ନୂଆ ସଞ୍ଚାର।
33ଟା ବିଧାନସଭା କ୍ଷେତ୍ରର 34,500 ଆଇଡେଣ୍ଟିଫାଏଡ୍ କାର୍ଯ୍ୟକର୍ତ୍ତା, ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ରର ସ୍ତରର କାର୍ଯ୍ୟକର୍ତ୍ତାକୁ ନିମନ୍ତ୍ରଣ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନତା ମଧ୍ୟ ଏ କାର୍ଯ୍ୟକ୍ରମରେ ଆସିବେ। ଏଭଳି 50,000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶରେ ମାନ୍ୟବର ଯୋଗୀ ଆଦିତ୍ୟନାଥ ଉଦ୍ବୋଧନ ଦେବେ।
ଆମେ ଚାହୁଁଥିଲୁ ଯେ ଯୋଗୀଜୀ କେବେ ଆସିବେ, ବହୁତ ଉତ୍ସାହିତ ଅଛୁ। ତାଙ୍କର ଯେଉଁ ଉଦ୍ବୋଧନ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଉପକାର ହେବ।
ସେହିପରି ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀର ନାଚୁଣୀରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏଥିରେ ଯୋଗଦେବେ। ସମାବେଶ ପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ଓଡ଼ିଶାରେ ମିଶନ 120+ ସାକାର କରିବା ପାଇଁ ଯୋଗୀଙ୍କ ମନ୍ତ୍ର ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ଦଳୀୟ ନେତୃବୃନ୍ଦ।
ଦୁଇଟି ଯାକ ଜାଗାରେ ଯୋଗୀ ଆଦିତ୍ୟନାଥଙ୍କର ଆସିବା ନେଇ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ଅଛି। ନିଶ୍ଚିତ ଭାବରେ ଆସନ୍ତାକାଲିର ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ଗସ୍ତ, ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଆହୁରି ଉଦ୍ଦୀପନା ଭରିଦେବ, ମିଶନ 120 ଆଶାକୁ ଆହୁରି ସକ୍ରିୟ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ବିଜେପିର ପ୍ଲାନ୍ ଓଡ଼ିଶାରେ କ୍ଷମତା ହାସଲ। ସେଥିପାଇଁ ଦଳକୁ ବୁଥ୍ ସ୍ତରରୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଶାଖା। ଜଣକ ପରେ ଜଣେ କେନ୍ଦ୍ରୀୟ ନେତାଙ୍କର ଗସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଶକ୍ତି ସଞ୍ଚାର କରୁଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।